ଆଜି ଲୋୟର ପିଏମଜିରେ ବିଜେଡି କର୍ମୀ ଏବଂ ପୋଲିସ ମଧ୍ୟରେ ହୋଇଥିବା ମୁହାଁମୁହିଁ ସ୍ଥିତିକୁ ପୋଲିସ ମନିଟର କରୁଛି ବୋଲି କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ସେ କହିଛନ୍ତି, ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ ଉଦ୍ୟମ ବେଳେ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା। ଡ୍ରୋନ୍ ସାହାଯ୍ୟରେ ସମସ୍ତ କାର୍ଯ୍ୟକଳାପକୁ ରେକର୍ଡ କରାଯାଇଛି। ଧାରଣାସ୍ଥଳରେ ଥିବା ସମସ୍ତ ଗତିବିଧି ଏବଂ ଆନ୍ଦୋଳନର ଦୃଶ୍ୟକୁ ଏଆଇ କ୍ୟାମେରାରେ କଏଦ କରାଯାଇଛି। ଆମେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ଫୋର୍ସ ମୁତୟନ କରିଥିଲୁ। ପ୍ରଥମ ବ୍ୟାରିକେଡ୍ ଭାଙ୍ଗିବା ପରେ ପୋଲିସ ଟିୟର ଗ୍ୟାସ୍ ଏବଂ ପାଣି ମାଡ଼ କରିଥିଲା। ଉଭୟ ପକ୍ଷରୁ କିଛି ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ପୁରା ଘଟଣାକ୍ରମକୁ ପୋଲିସ ସେବା ଭବନରୁ ମନିଟରିଂ କରାଯାଇଛି ବୋଲି ପୋଲିସ କମିଶନର କହିଛନ୍ତି।
ସଫିସିଏଣ୍ଟ ଫୋର୍ସ ଲଗା ହେଇଥିଲା। ଆମକୁ ଜଣେ ରାଜନୀତିକ ଦଳ ଆମଠୁ ପରମିସନ୍ ନେଇଥିଲେ, ସେଟା ଲୋୟର ପିଏମଜି ପାଇଁ ସେଟା ପରମିସନ୍ ଦିଆହେଇଥିଲା। ସେ ପରମିସନ୍ ଯୋଗୁଁ ଆମେ ଖବର ପାଇଲୁ ଯେ ଯେଉଁ ଲୋକସେବା ଭବନ ଅଛି ଆମ ସେକ୍ରେଟେରିଏଟ୍, ସେଠି ଭିତରେ ପଶିବା ପାଇଁ ଲୋକ ଚେଷ୍ଟା କରିପାରନ୍ତି। ସେଥିପାଇଁ ଏଇଟା ପୋଲିସ ମୁତୟନ କରାହେଇଥିଲା। ଡେମୋକ୍ରେଟିକ୍ ପ୍ରୋଟେଷ୍ଟର ସବୁ ସୁଯୋଗ ଦିଆହେଇଛି ଆଉ ବାକି ତା ଭିତରେ କେହି ନ ପଶନ୍ତୁ, ତା ପାଇଁ ଏଇଟା ସୁରକ୍ଷା ବ୍ୟବସ୍ଥା କରାହେଇଛି।